ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନ ହଟିବା ପ୍ରାୟ ନିଶ୍ଚିତ। ଏପ୍ରିଲ 3ରେ ହେବ ଆସ୍ଥା ଭୋଟ। ତେଣେ ପିପିପି ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ କହିଲେ, ଶାହବାଜ ଶରୀଫ ହୋଇପାରନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀ। ହତଶ୍ରୀ ସୁନାର ଶ୍ରୀଲଙ୍କା। ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ଯୋଗୁଁ ଭୟଙ୍କର ଆର୍ଥିକ ସଙ୍କଟରେ ପଡ଼ୋଶୀ ରାଷ୍ଟ୍ର। ଖାଦ୍ୟ, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହାହାକାର। ଋଣ ଭାରରେ ବୁଡ଼ାଇ ଦେବାଳିଆ କରିଦେଇଛି ଚୀନ। ଆଇଏମ୍ଏଫ୍ ସହାୟତାକୁ ଅପେକ୍ଷା। କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। କ୍ୟାବିନେଟ୍ ମଞ୍ଜୁରୀ ପରେ ବର୍ଦ୍ଧିତ 3% ଡିଏ ଅତିରିକ୍ତ ଇନଷ୍ଟଲମେଣ୍ଟରେ ଦେବାକୁ ନିର୍ଦ୍ଦେଶ। 2022 ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। ପେନ୍ସନଭୋଗୀ ମଧ୍ୟ ପାଇବେ ସମାନ ପ୍ରତିଶତ। ବିଧାନସଭାରେ ଆଗତ ହେଲା କାମଚଳା ବଜେଟ୍। କାଳିଆ ପାଇଁ 1874, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 ଏବଂ ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ। ଶିକ୍ଷା ଏବଂ ପାନୀୟ ଜଳକୁ ମଧ୍ୟ ପ୍ରାଧାନ୍ୟ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନେଇ ବିଧାନସଭାରେ ପୁଣି ଝଡ଼। ହିଂସା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିବାକୁ ବିରୋଧ କରି କଂଗ୍ରେସର ତମ୍ବି ତୋଫାନ। ରାଜ୍ୟପାଳଙ୍କ ପାଖେ ଫେରାଦ, ବିଜେପି ବି ଘେରିଲା। ମନ୍ତ୍ରୀ କହିଲେ, ଶାନ୍ତିପୂର୍ଣ୍ଣ ରହିଛି ଆଇନ ଶୃଙ୍ଖଳା ସ୍ଥିତି। ମାନସ ହତ୍ୟା ମାମଲାରୁ ଖସିବାକୁ ଖସଡ଼ା ବନେଇଥିଲେ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ନିରଞ୍ଜନ। ନିର୍ଦ୍ଦେଶରେ ନାଁରେ ମିଛ ଅଣ୍ଡରଟେକିଂ ଲେଖିଥିଲା ଝୁନା। ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି କ୍ରାଇମବ୍ରାଞ୍ଚ। ଖୋଲିଲା ଶର୍ମିଷ୍ଠାର ଫେରାର ବେଳର ରୁଟ୍ ଚାର୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ 6:30ରୁ 10ଟା ଯାଏଁ ପ୍ରଥମରୁ ଅଷ୍ଟମ ଏବଂ 7ରୁ 11ଟା ଯାଏଁ ଚାଲିବ ନବମ ଏବଂ ଦଶମ କ୍ଲାସ୍। କାଲି ପାଇଁ 5 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଏବଂ ଆକାଶ ଛୁଆଁ ତୈଳ ଦର ବେଳେ ହାଇଡ୍ରୋଜେନ୍ ଶକ୍ତିଚାଳିତ କାର୍ ଧରି ପାର୍ଲାମେଣ୍ଟକୁ ଆସିଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଖୁବ୍ ଶୀଘ୍ର ପେଟ୍ରୋଲର ବିକଳ୍ପ ଇନ୍ଧନ ହୋଇପାରେ ଗ୍ରୀନ୍ ହାଇଡ୍ରୋଜେନ୍। କିଲୋମିଟର ପିଛା ଖର୍ଚ୍ଚ ହେବ ମାତ୍ର 2 ଟଙ୍କା। ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନଙ୍କ ହଟିବା ପ୍ରାୟତଃ ନିଶ୍ଚିତ ହୋଇଛି। ଇମ୍ରାନ ସରକାର ସଂସଦରେ ତାଙ୍କ ସଂଖ୍ୟା ଗରିଷ୍ଠତା ହରାଇଛନ୍ତି, ତେଣୁ ଯେକୌଣସି ମୁହୂର୍ତ୍ତରେ ସେ ଇସ୍ତଫା ଦେଇପାରନ୍ତି ବୋଲି ସୂଚନା ମିଳୁଛି। ଇମ୍ରାନ ଖାନ ଦେଶକୁ ସମ୍ବୋଧନ କରି ନିଜ ପଦରୁ ଇସ୍ତଫା ଦେବେ ବୋଲି କୁହାଯାଇଥିଲା। ହେଲେ ପାକିସ୍ତାନର ସେନାଧ୍ୟକ୍ଷ ଜେନେରାଲ କମର ବାଜୱା ଏବଂ ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମଙ୍କୁ ଭେଟିବା ପରେ ତାଙ୍କ ଆଭିମୁଖ୍ୟ ପରିବର୍ତ୍ତନ କରି ସମ୍ବୋଧନ କରିବା ପାଇଁ କରିଥିବା ଯୋଜନାକୁ ବାତିଲ କରିଦେଇଛନ୍ତି। ଇମ୍ରାନ ଖାନଙ୍କ ସହିତ ଆଲୋଚନା କରିବା ପାଇଁ ବାଜୱା ଏବଂ ଅଞ୍ଜୁମ ଆଜି ଇମ୍ରାନଙ୍କ ବାସଭବନରେ ପହଞ୍ଚିଥିଲେ। ଏହାପରେ ସମସ୍ତେ ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ବୈଠକ ପରେ ଇମ୍ରାନ ଖାନ ଦେଶକୁ ସମ୍ବୋଧନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏପଟେ ଅନାସ୍ଥା ପୂର୍ବରୁ ଆଜି ଇମ୍ରାନଙ୍କର ଘନିଷ୍ଠ ତଥା ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଏମ୍କ୍ୟୁଏମ୍ ଏବଂ ପରେ ଇମ୍ରାନଙ୍କ ଦଳ ପିଟିଆଇକୁ ସମର୍ଥନ କରୁଥିବା ବେଲୁଚିସ୍ତାନ ଆୱାମୀ ପାର୍ଟି ମଧ୍ୟ ଇମ୍ରାନଙ୍କ ହାତ ଛାଡ଼ିଦେଇଛି। ଫଳରେ ପାକିସ୍ତାନ ସଂସଦରେ ଇମ୍ରାନଙ୍କ ପିଟିଆଇ ଦଳ ସଂଖ୍ୟାଗରିଷ୍ଠତା ହରାଇଛି। ଗାଦି ବଞ୍ଚାଇବାକୁ ହେଲେ ଇମ୍ରାନଙ୍କୁ 172 ଜଣ ସାଂସଦଙ୍କ ସମର୍ଥନ ଦରକାର। ସେପଟେ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ କହିଛନ୍ତି ଯେ ଇମ୍ରାନ ସରକାର ସଂଖ୍ୟାଗରିଷ୍ଠତା ହରାଇଥିବାରୁ ଏବେ ବିରୋଧୀ ଦଳ ନେତା ଶେହବାଜ ଶରୀଫ ହିଁ ପ୍ରଧାନମନ୍ତ୍ରୀ ହେବେ।
कराची का मफाद करता है।
ଆସନ୍ତାକାଲି ସଂସଦର ଅଧିବେଶନରେ ହିଁ ଆସ୍ଥା ଭୋଟ କରି ସାମ୍ବିଧାନିକ ସଙ୍କଟର ସମାଧାନ କରିବାକୁ ସେ ଦାବି କରିଛନ୍ତି।
यकीनन ये फैसला हम एक इंसान के तौर पर हमें ट्रीट किया। देख कराची के मसाइल देखते हुए।
କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଭେଟି। କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ 3% ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହା ସହିତ ପେନ୍ସନଭୋଗୀଙ୍କର ଡିଆର୍ ମଧ୍ୟ 3% ବୃଦ୍ଧି କରିଛନ୍ତି ସରକାର। 2022 ଜାନୁଆରୀ 1ରୁ ପିଛିଲା ଭାବରେ ଏହା ଲାଗୁ ହେବ। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇ ଏବେ 34%ରେ ପହଞ୍ଚିଛି। ମୂଳ ଦରମାର 34% ମହଙ୍ଗା ଭତ୍ତା ଆକାରରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମିଳିବ। ଏହାଫଳରେ କେନ୍ଦ୍ର ସରକାରଙ୍କର 47.68 ଲକ୍ଷ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହି ନିଷ୍ପତ୍ତି ଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ 9544 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ତେବେ ଏହି ବର୍ଦ୍ଧିତ 3% ମହଙ୍ଗା ଭତ୍ତା କିସ୍ତି ଆକାରରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୁଷିଆର ସୀମା ଭିତରେ ୟୁକ୍ରେନ୍ର କ୍ଷେପଣାସ୍ତ୍ର ମାଡ଼। ବେଲଗୋରୋଦ ଅସ୍ତ୍ରଭଣ୍ଡାରକୁ ୟୁକ୍ରେନ୍ର କ୍ଷେପଣାସ୍ତ୍ର ହିଟ୍ କରିଥିବାର କୁହାଯାଉଛି। ସେଠାରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ମାସେରୁ ଅଧିକ ସମୟ ହେଲାଣି ଯୁଦ୍ଧ ଚାଲିଥିଲେ ମଧ୍ୟ ରୁଷର ମାଟିରେ ୟୁକ୍ରେନ୍ କ୍ଷେପଣାସ୍ତ୍ର ଆକ୍ରମଣର ଏହା ଦ୍ୱିତୀୟ ଘଟଣା ବୋଲି କୁହାଯାଉଛି। ସେନା ପକ୍ଷରୁ କିନ୍ତୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଏହା ଭିତରେ ଯୁଦ୍ଧ ଟିକେ ଥମିଛି। ତୁର୍କୀର ରାଜଧାନୀ ଇସ୍ତାନବୁଲରେ ଉଭୟ ପକ୍ଷର ଆଲୋଚନା ହେବା ପରେ ରାଜଧାନୀ କିଭ୍ ଏବଂ ଚେର୍ନିଭ୍ ନିକଟରେ ସେନା ପ୍ରତ୍ୟାହାର ପାଇଁ ରୁଷ ଘୋଷଣା କରିଛି, କିନ୍ତୁ ୟୁକ୍ରେନ୍ ସ୍ପଷ୍ଟ କରିଛି ଯେପର୍ଯ୍ୟନ୍ତ ରୁଷିଆର ସୈନ୍ୟ ନ ହଟନ୍ତି ମସ୍କୋର ଘୋଷଣାକୁ ବିଶ୍ୱାସ କରିହେବ ନାହିଁ। ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିବାର ମସ୍କୋ କହିଛି। ସେପଟେ ଯୁଦ୍ଧ ଯୋଗୁଁ ଉଦ୍ବେଗଜନକ ରୂପ ଧାରଣ କରିଛି ଶରଣାର୍ଥୀ ସମସ୍ୟା। ମିଳିତ ଜାତିସଂଘର ସୂଚନା ଅନୁସାରେ ଯୁଦ୍ଧ ଆରମ୍ଭ ହେବା ଦିନରୁ 40 ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ି ପଡ଼ୋଶୀ ୟୁରୋପୀୟ ଦେଶରେ ଶରଣ ନେଇଛନ୍ତି। କେବଳ ପୋଲାଣ୍ଡରେ 20ରୁ ଅଧିକ ଶରଣାର୍ଥୀ ଅଛନ୍ତି। ବିଧାନସଭାରେ ଆଗତ ହେଲା 2022-23 ଆର୍ଥିକ ବର୍ଷର ଲେଖାନୁଦାନ ବା କାମଚଳା ବଜେଟ୍। ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ 1,06,498 କୋଟି ଟଙ୍କାର ଲେଖାନୁଦାନ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ 2022-23 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ୍ର ପରିମାଣ ରହିଛି 2 ଲକ୍ଷ କୋଟି ଟଙ୍କା, ଯାହାକି 2021-22 ଆର୍ଥିକ ବର୍ଷ ତୁଳନାରେ 17.6% ଅଧିକ। ଫେବୃଆରୀ ମାସରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଚଳିତ ମାସରେ ପୌର ନିର୍ବାଚନ ଅନୁଷ୍ଠିତ ହୋଇଥିବାରୁ ସମୟ ଅଭାବ ଦୃଷ୍ଟିରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପରିବର୍ତ୍ତେ ରାଜ୍ୟ ସରକାର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ପ୍ରସ୍ତାବ ରଖିଛନ୍ତି। କାଳିଆ ଯୋଜନା ପାଇଁ 1874 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 କୋଟି ଏବଂ ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ବିପର୍ଯ୍ୟୟ ମୁକାବିଲା ପାଇଁ 3200 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ନିମନ୍ତେ 12,200 କୋଟି ଟଙ୍କା ବ୍ୟୟବରାଦ ରହିଛି ପ୍ରସ୍ତାବ ଏବଂ ଅନ୍ୟପକ୍ଷରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 1039 କୋଟି, ଏସ୍ଏଚ୍ଜି ଏବଂ ସେମାନଙ୍କ ମହାସଂଘ ପାଇଁ 773 କୋଟି, ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 176 କୋଟି ଟଙ୍କା ଏବଂ ଶିକ୍ଷା କ୍ଷେତ୍ର ପାଇଁ 26,492 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଏହିଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟର ଅଭିବୃଦ୍ଧି ହାର ବୃଦ୍ଧି ପାଇବାର ସମ୍ଭାବନା ସହିତ ଜାତୀୟ ସ୍ତରଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ଓଡ଼ିଶାର ଅଭିବୃଦ୍ଧି ହାର ବଢ଼ି 9ରୁ 9.5% ରହିପାରେ ବୋଲି ଆକଳନ କରାଯାଇଛି।
ଲୋକଙ୍କର ଜୀବନ ଜୀବିକା ଏବଂ ଯାହା ଚଳିତ ଡେଭଲପମେଣ୍ଟ ୱାର୍କ ଚାଲିଛି, ପ୍ରାୟୋରିଟି ସେକ୍ଟର ଏବଂ ହେଲ୍ଥ, ଏଜୁକେସନ୍ ଏବଂ ଯାହା ବି ନିହାତି ଲୋକଙ୍କର ଦରକାର ତାର ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହି ଯେଉଁ ବଜେଟ୍ ହେଇଛି, ବଜେଟ୍ ଉପରେ 4 ମାସ ପାଇଁ ଭୋଟ ଅନ୍ ଆକାଉଣ୍ଟ ହେଇଛି।
ପାଣିରେ ଚାଲିବ କାର୍। ସିଧାସଳଖ ପାଣିରେ ନ ଚାଲିଲେ ମଧ୍ୟ ପାଣିରେ ଥିବା ଦୁଇ କେମିକାଲ କମ୍ପୋନେଣ୍ଟ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ମଧ୍ୟରୁ ହାଇଡ୍ରୋଜେନ୍କୁ ଅଲଗା କରାଯାଇ ସେଥିରେ ଗଡ଼ିବ କାର୍। ଏବେ ବ୍ୟବହୃତ ହେଉଥିବା କାର୍ ଖର୍ଚ୍ଚଠାରୁ ଖୁବ୍ କମ୍ ବ୍ୟୟରେ ଚାଲିବ ଏହି କାର୍। ଏହି ଗ୍ରୀନ୍ ହାଇଡ୍ରୋଜେନ୍ କାର୍ ପରିବେଶ ପାଇଁ ଉପଯୋଗୀ ହୋଇଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ଏନେଇ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ପାଣିରେ ଚାଲୁଥିବା କାର୍। ଆଜି ଏମିତି ଏକ କାର୍ ଧରି ସଂସଦକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହା ହେଲା ହାଇଡ୍ରୋଜେନ୍ ଆଧାରିତ ଫୁଏଲ୍ ସେଲ୍ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଗ୍ରୀନ୍ ହାଇଡ୍ରୋଜେନ୍ ଆଧାରିତ ଗାଡ଼ି। ଭାରତରେ ପାଇଲଟ ପ୍ରୋଜେକ୍ଟ ହିସାବରେ ଏହାର ଶୁଭାରମ୍ଭ ହୋଇଛି। ପେଟ୍ରୋଲ ଡିଜେଲ କାର୍ରେ କିଲୋମିଟର ପିଛା 10 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ରେ କିଲୋମିଟର ପିଛା 1 ଟଙ୍କା ଖର୍ଚ୍ଚ ହେଉଛି। ହାଇଡ୍ରୋଜେନ୍ରେ 2 ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଟାଙ୍କି ଫୁଲ୍ କରିଦେଲେ ଥରକେ 600 କିଲୋମିଟର ପର୍ଯ୍ୟନ୍ତ ଏହା ଯାଇପାରିବ। ଦେଶରେ ହାଇଡ୍ରୋଜେନ୍ ଉତ୍ପାଦନ ବ୍ୟାପକ କରାଇବାକୁ 3000 କୋଟି ଟଙ୍କା ବ୍ୟୟରେ ମିଶନ ଗ୍ରୀନ୍ ହାଇଡ୍ରୋଜେନ୍ ଆରମ୍ଭ ହେବାକୁ ଯାଉଛି ବୋଲି ନୀତିନ ଗଡ଼କରୀ କହିଛନ୍ତି।
पानी से ऑक्सीजन और हाइड्रोजन अलग होंगे तो हाइड्रोजन को कॉम्प्रेस करना पड़ेगा एक बार तक। निश्चित रूप से अब ये मैन्युफैक्चरिंग भी शुरू होगी, ग्रीन हाइड्रोजन की निर्मित भी होगी, इसके स्टेशन भी होंगे, देश का इंपोर्ट भी बचेगा और साथ सबसे बड़ी बात यह है कि इसके कारण एक नए रोजगार भी निर्माण होंगे।
ସତରେ କ'ଣ ପାଣି ଭର୍ତ୍ତି କଲେ କାର୍ ଚାଲିବ? କଥାଟା ପ୍ରକୃତରେ ସେମିତି ନୁହେଁ। ଗାଡ଼ିରେ ପାଣି ଭର୍ତ୍ତି କରାଯିବ ନାହିଁ। ଦୁଇଟି ରାସାୟନିକ ଉପାଦାନ ଉଦଜାନ ଏବଂ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ବା ଅକ୍ସିଜେନ୍କୁ ନେଇ ଗଠିତ ପାଣି। ତେଣୁ ପାଣିରୁ ଏହି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍କୁ ଅଲଗା ଅଲଗା କରି ହାଇଡ୍ରୋଜେନ୍କୁ କମ୍ପ୍ରେସ୍ କରାଯିବ। ଗାଡ଼ିର ଟାଙ୍କିରେ ଏହି ତରଳ ହାଇଡ୍ରୋଜେନ୍ ଭର୍ତ୍ତି କଲେ ସେଥିରୁ ଯେଉଁ ଶକ୍ତି ବାହାରିବ ସେଥିରେ କାର୍ ଚାଲିବ। ପେଟ୍ରୋଲ ଡିଜେଲ ଗାଡ଼ିରେ ଧୂଆଁ ବାହାରି ପ୍ରଦୂଷଣ ହେଉଥିବା ବେଳେ ହାଇଡ୍ରୋଜେନ୍ କାର୍ରୁ ଆଦୌ ଧୂଆଁ କି ପରିବେଶ ପ୍ରଦୂଷଣକାରୀ କୌଣସି ପଦାର୍ଥ ବାହାରିବ ନାହିଁ। କେବଳ ଟିକେ ଜଳୀୟ ବାଷ୍ପ ବାହାରିବ। ତେଣୁ ଗ୍ରୀନ୍ ହାଇଡ୍ରୋଜେନ୍କୁ ଭବିଷ୍ୟତରେ ଜାଳେଣୀ ବୋଲି କୁହାଗଲାଣି। ଭାରତରେ ଟେକ୍ନୋଲୋଜି ନିମନ୍ତେ ବହୁତ କାମ ବାକି ଥିବା କହିଛନ୍ତି ବିଶେଷଜ୍ଞ। ଏହି ଗାଡ଼ି ବହୁତ ମହଙ୍ଗା ହୋଇଥିବାରୁ ଏହାକୁ ଶସ୍ତା କରିବାକୁ ମତ ପ୍ରକାଶ ପାଇଛି।
ଯେଉଁଟା ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ତା ପାଇଁ ଫୁଏଲ୍ ସେଲ୍ ତିଆରି ହେବ। ଯେମିତି ଇଞ୍ଜିନ୍ ଅଛି, ତା ଦେହରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଫୁଏଲ୍ ସେଲ୍ରେ ମିଶ୍ରଣ କରିକି ତାର କେମିକାଲ ଏନର୍ଜିଟାକୁ ମେକାନିକାଲ ଏନର୍ଜିରେ କନଭର୍ଟ କରାଯିବ। ସେଟା ହେଲେ ଇଲେକ୍ଟ୍ରିକ୍ ମୋଟରଟା ଚାଲିବ।
ଆର ଗୁରୁତ୍ୱ ଏଇଥିପାଇଁ ଅଧିକ ରହିଛି, ଆକୁ କୁହାଯାଉଛି ସ୍ୱଚ୍ଛ ସବୁଜ ଇନ୍ଧନ। ଆକୁ ବ୍ୟବହାର କଲେ ଏଥିରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେବ ନାହିଁ, ଯାହାକି ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଦେଖନ୍ତୁ, ଗ୍ରୀନ୍ ହାଇଡ୍ରୋଜେନକୁ ଫ୍ୟୁଚର ଫ୍ୟୁଏଲ୍ ବୋଲି ମାନିଲେଣି, କିନ୍ତୁ ଏଇ ଦିଗରେ ଏବେ ବି ବହୁତ କାମ କରିବାର ଅଛି। ଟେକ୍ନୋଲୋଜି ଅଲରେଡ଼ି ଡେଭଲପ୍ଡ, କିନ୍ତୁ କଷ୍ଟଲି। ଆଗକୁ କେମିତି ଆକୁ ମାସ୍ ସ୍କେଲକୁ ଆଣିଲା ବେଳକୁ ଶସ୍ତା କରାଯାଇପାରିବ, ଇଏ ନିଶ୍ଚିତ ସବୁ ଡେଭଲପିଂ କଣ୍ଟ୍ରିଜ୍ ମାନଙ୍କର ଇକୋନୋମିକୁ ବହୁତ ସହାୟକ ହେବ।
ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।